Hello everyone, welcome to Adda 24/7 Odia. ମୁଁ ଆନାଲିସା, ତୁମ ବାୟୋ ଫ୍ୟାକଲ୍ଟି। ପିଲାମାନେ, ତମେ ସମସ୍ତେ ଜାଣିଥିବ କି ଆମର OSSSCର ଯେଉଁ SSD exam ହେବା ପାଇଁ ଯାଉଥିଲା, ଯେଉଁଟାକି 2629 ପୋଷ୍ଟ ବାହାରିଥିଲା, ତ ସମସ୍ତେ ଅଲରେଡ଼ି ଫର୍ମ ଫିଲ୍ଅପ୍ ବି ସରିଥିଲା ଜାନୁଆରୀ 31 ପାଖାପାଖି। PCM ପିଲା, CBZ ପିଲା, ଆଉ ତମର ଆର୍ଟ୍ସ ପିଲା, ଇଭେନ୍ if ତମର ସେବକ ସେବିକା, TLTs, ସମସ୍ତେ ତାଙ୍କର ନିଜର ଫର୍ମ ଫିଲ୍ଅପ୍ ସରିଥିଲା। ବଟ୍ ସମସ୍ତଙ୍କ ମନରେ ଏଇ ଗୋଟିଏ କ୍ୱେଶ୍ଚିନ୍ ଏବେ ଆସୁଛି କି ଏକ୍ଜାମ୍ କେବେ ହବ, ଏକ୍ଜାମ୍ ଆକ୍ଚୁଆଲି ହବ ବି କି ନାହିଁ, କି କେତେ ଡିଲେ ହବ, ସେଇ ସବୁ ଜିନିଷ ଆମ ମନରେ ଉଙ୍କି ମାରୁଛି। ମୁଁ ଜାଣିଛି ତମେ ସେଇ ଗୋଟିଏ କ୍ୱେଶ୍ଚିନ୍ ପଚାରିବ। ତମର ପଚାରିବାଟା ସେଇଟା ବି ମାନେ ଠିକ୍ କଥା, କାରଣ ଯେହେତୁ ତମେ ଫର୍ମ ଫିଲ୍ଅପ୍ କରିଛ ଆଉ ଏପର୍ଯ୍ୟନ୍ତ କିଛି ଏକ୍ଜାମ୍ର ନୋଟିଫିକେସନ୍ସ ଆସିନି, ତ କେବେ ମୋଷ୍ଟ ପ୍ରବାବଲି ହେଇପାରେ। ୟା ଭିତରେ ଆମର LTRର ପ୍ରିଲିମିନାରୀ ସରିକି, ତାର ଆମର ଯେଉଁ ଆନ୍ସର କିଜ୍ ବଗେରା ବାହାରିକି, ଇଭେନ୍ if objection raise କରିବା ପାଇଁ ବି ଡେଟ୍ସ ବାହାରି ଯାଇଛି, ଅଲରେଡ଼ି ଲାଷ୍ଟ ଡେଟ୍ ସରିଗଲାଣି। ତ ଏଇସବୁ ଭିତରେ ଚାଲନ୍ତୁ ଜାଣିବା। ମେ ବି ତମର ମନ ନଥିବ କି କ'ଣ କ'ଣ ତମେ ଏକ୍ଜାମ୍ରେ କ'ଣ କ'ଣ ପଢ଼ିବ, କି ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ ବି ଏପର୍ଯ୍ୟନ୍ତ ଆସିଲାନି କି ପ୍ରିଲିମିନାରୀରେ ଏଇଟା କେତେ ପଡ଼ିବ, ସେଇଟା କେତେ ପଡ଼ିବ, ପେପର 1, ପେପର 2, ଦୁଇଟା ପେପର ଅଛି ଏଥିରେ। ତ ଚାଲନ୍ତୁ ଏ ଛୋଟିଆ ସେସନରେ ଜାଣିବା। ଯଦିଓ ଆମର ନୋଟିଫିକେସନ୍ କିଛି ଧାର୍ଯ୍ୟ ନାହିଁ, ତ ଲାଷ୍ଟ ଇୟର ଆମର ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଯା ଏମିତି ତ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ଅଛି, ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଆମେ ଆନାଲାଇଜ୍ କରିକିରି କ'ଣ ଆମର ଡେଟା ମିଳୁଛି କି କେଉଁଥିରୁ କ'ଣ କ୍ୱେଶ୍ଚିନ୍ସ ଆସିବ। ଯେମିତିକି ତମେ ଜାଣିଛ, ଦେଖ, TGT arts ହଉ, TGT PCM, TGT CBZ, Hindi teacher, Sanskrit teacher, ଏଇସବୁ ଆଙ୍କର ପେ ସ୍କେଲ୍ ହେଲା ତମର 35,400 ପ୍ଲସ୍ ତାଙ୍କର DA ଲାଗିବ। PET teacher ହେଇଗଲା, ସେବକ ସେବିକା, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଆଉ ଅନ୍ୟାନ୍ୟ ଏଇସବୁ ଯେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଅଛି, କୁଇ, ଓରାମ, ମୁଣ୍ଡା, ସାଦ୍ରି, ଭୂଇଁଆ, ହୋ, ସାନ୍ତାଳୀ, ଝୁଆଙ୍ଗ, ଦେଶାଇ, ଏଇସବୁ ମାନେ ଯେଉଁଟା ଅଛନ୍ତି ସେମାନେ ହେଲେ ସେବକ ସେବିକା କୁହାହେଉଛି ତାଙ୍କୁ। ପେ ସ୍କେଲ୍ ତାଙ୍କର 23,600ରୁ, ତାପରେ ଫେର DA ତାଙ୍କ ଉପରେ ଲାଗିବ। ତ ଏଇ ଦୁଇଟା ପୋଷ୍ଟ ଆମର ବାହାରିଥିଲା। ତ ବେସିକାଲି ଏଇ ଯେଉଁ ପ୍ରଥମେ ଯେଉଁ ପେପର 1ଟା ଅଛି, ସେଇଟା ପ୍ରାୟତଃ ସମସ୍ତଙ୍କର ସମାନ ଅଛି। TGT arts ହଉ, ସାଇନ୍ସ ହଉ, CBZ ହଉ କି ହିନ୍ଦୀ ଟିଚର ହଉ କି ସାଂସ୍କ୍ରିଟ ଟିଚର ହଉ କି PET ହଉ, ତ ୟାଙ୍କର ପେପର 1 ଅଛି, ଏଇଟା 100 ମାର୍କର ପଡ଼ିବ ପିଲାମାନେ। ଟାଇମ୍ ହେଲା ଦେଢ଼ ଘଣ୍ଟା ହେଲା। ତ କ'ଣ କ'ଣ ତା ଦେହରେ ଅଛି ତମକୁ ମନେ ପକେଇ ଦେବା ପାଇଁ ଚାହୁଁଛି, ତମେମାନେ ସବୁ ଭୁଲି ଯିବଣି। ଦେଖ, ତମେ ଏବେ LTR exam ଦେଇଛ, ହେଲା, ତମେ ଏବେ LTR exam ଦେଇଛ, ତ ଏଇସବୁ ତମ ମୁଣ୍ଡରେ ଏବେ ଫ୍ରେଶ୍ ଅଛି। GK ହଉ, କରେଣ୍ଟ ଆଫେୟାର ହଉ, ଆରିଥମେଟିକ୍ ହଉ, ରିଜନିଂ ହଉ, ଇଂଲିଶ ହଉ, କମ୍ପ୍ୟୁଟର ଲିଟରେସି ହଉ। ହଁ, pedagogy, educational management, policy and evaluation ଏଇଟା ନଥିଲା, ବଟ୍ ଏଇଟା ବି ତୁମକୁ ଏକ୍ସଟ୍ରା କଭର କରିବାକୁ ପଡ଼ିବ ଯଦି ତମେ SSD, ସେବକ ସେବିକା ଏବଂ TGT post ପାଇଁ ଆପ୍ଲାଏ କରିଛ। ତ ଏଇଟା ହିଁ ଗୋଟେ ଏକ୍ସଟ୍ରା ଜିନିଷ ଯେଉଁଟାକି ତୁମକୁ ପଢ଼ିବାର ଅଛି। ତ ଭଲେ ହିଁ ନୋଟିଫିକେସନ୍ ଯେବେ ବି ଆସୁଛି ଆସୁ, ମୋଷ୍ଟ ପ୍ରୋବାବଲି ଆମେ ସପୋଜ କରୁଛି କି ମେ ମାସରେ ଆସିଯିବା କଥା, ଆଣ୍ଡ LTR May B mains exam ତମର ଜୁନ୍ ମାସରେ ହେଇଯିବ, ହେଲା। ମୋଷ୍ଟ ପ୍ରୋବାବିଲିଟି ସେଇଟା ହିଁ ଲାଗୁଛି। ତ ଆମେ ହୋପ୍ କରୁଛୁ କି SSDର ମେ ମାସରେ ଆସିଯିବା କଥା, ତମର କେବେ ଏକ୍ଜାମ୍ ହବ। କିନ୍ତୁ ଏକ୍ଜାମ୍ ପୂର୍ବରୁ ପିଲାମାନେ ତମେ GK, arithmetic, reasoning, English, computer literacy ତ ପଢ଼ିଥିବ, କାରଣ LTR exam ତମେ ଏବେ ଦେଇଛ, ଏଇଟା ଏବେ ଫ୍ରେଶ୍ ଅଛି ମେମୋରିରେ। ବଟ୍ ଏଇଠି ପେଡାଗୋଜି ଆଉ ପଲିସି ଆଣ୍ଡ ଇଭାଲୁଏସନ୍ ଏଇ ପେପରଟି ତମେ କଭର କରିନଥିବ, ତା ଉପରେ କନସେନ୍ଟ୍ରେଟ୍ କର। ଆମର ପେପର 1ରେ ଟୋଟାଲ 100ଟା କ୍ୱେଶ୍ଚିନ୍। ହଁ, ୟାର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଯେତେବେଳେ ଆମେ କହୁଛେ, ୟାର କିଛି ସ୍ପେସିଫିକ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏପର୍ଯ୍ୟନ୍ତ ଆସିନି। କେବଳ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଆନାଲାଇଜ୍ କରିକି ଆମେ କହିପାରିବା କି କ'ଣ ଆସିପାରିବ। ଯଦି ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ା ଆନାଲାଇଜ୍ କରିବି, ତ ଜିକେରୁ ଯଦି ଜିକେ ଆମର ମେ ବି 20 ମାର୍କ ତମର ଆସିପାରେ, କାରଣ PYQ ଯେତେ ବି ଆମେ ଦେଖିଲେ ତା ଦେହରେ ଜିକେ 20, ରିଜନିଂ 10, ମ୍ୟାଥ୍ 10, କମ୍ପ୍ୟୁଟର 10 ଆଉ ତମର CDP 25, ଏଇ ପାଖାପାଖି ତାଙ୍କର ସବୁ ରେଞ୍ଜ ଆସିଛି, ହେଲା। 20, 10, 10, 25, ତ ଏଇଭଳିଆ ପାଖାପାଖି ରେଞ୍ଜ ଆସିଛି। ତାପରେ ତମର ଇଂଲିଶ ପ୍ୟାସେଜ 3, ଏଇଭଳିଆ ତାଙ୍କର ସବୁ କ୍ୱେଶ୍ଚିନ୍ସ ଗୁଡ଼ା ଆସିଛି, ଯେଉଁଟା ଆମେ PYQs ଗୁଡ଼ା ଦେଖିଲେ। ଦେଖ, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ଗୁଡ଼ା, ଯେଉଁ ଡିଷ୍ଟ୍ରିକ୍ଟରେ ତମେ ପକେଇଛ ସେଇ ଡିଷ୍ଟ୍ରିକ୍ଟରେ ଯଦି ପୋଷ୍ଟ ମାନେ ତମେ ଦେଖିକି ତ ପକେଇଥିବ ନା, ସେଇ ଡିଷ୍ଟ୍ରିକ୍ଟରେ ଯଦି ମିଳିଲା ତମକୁ ସେଇ ଡିଷ୍ଟ୍ରିକ୍ଟରେ ହିଁ କାମ କରିବାକୁ ପଡ଼ିବ, ତାପରେ ତମେ ଚେଞ୍ଜ କରିପାରିବ ନାହିଁ, ହେଲା, ତାପରେ ତମେ ଚେଞ୍ଜ କରିପାରିବ ନାହିଁ। ତ ଜିକେ 20, ରିଜନିଂ 10, ମ୍ୟାଥ୍ସ 10, କମ୍ପ୍ୟୁଟର 10, CDP 25, ଏଇଭଳିଆ ତମର ଆସୁଛି। ଏଇଭଳିଆ ତମେ ଚେଷ୍ଟା କର କଭର କରିବା ପାଇଁ। ତ ଜିକେର ମୋଷ୍ଟ ପ୍ରୋବାବଲି ସବୁ ଏକ୍ଜାମ୍ରେ, ଯେମିତିକି LTR ଏକ୍ଜାମ୍ରେ ଜିକେ 30 ମାର୍କର ପଡ଼ିଥିଲା ପିଲାମାନେ, ତ ମୋଷ୍ଟ ପ୍ରୋବାବଲି ସବୁ ଏକ୍ଜାମ୍ରେ ଜିକେ ହିଁ ବେଶୀ ତମର କ'ଣ କ୍ୱେଶ୍ଚିନ୍ସ ଆସୁଛି।
ଆଉ ବେଶୀ ଇମ୍ପୋର୍ଟାନ୍ସ ଜିକେରେ ହିଁ ରହୁଛି। ତ ଜିକେରେ ଏମିତି ନାହିଁ କି ଗୋଟିଏ ସବଜେକ୍ଟ ଆମକୁ ପଢ଼ିବାକୁ ପଡ଼ିବ, ଯେତେ ସବୁ ଜିନିଷ ଅଛି ସବୁତକ ଆମକୁ ପଢ଼ିବା ପାଇଁ ପଡ଼ିବ, ହେଲା। ତାପରେ ପିଲାମାନେ ଆହୁରି ଏଇଠି ଗୋଟେ ଜିନିଷ ଦେଖ, ତମକୁ ଦେଖାଉଛି। ଆମର ଯେଉଁ ପେପର 2 ଅଛି, ଯେମିତିକି ପେପର 2 ରହିଲା ତମର TGT arts ପିଲାଙ୍କର history, geography, political science, economics, English, Odia. TGT science ପିଲାଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। CBZ ପିଲାଙ୍କର କେମିଷ୍ଟ୍ରି, ବଟନୀ, ଜୁଲୋଜି ଅଛି। ଏବଂ ଯେଉଁ ଆମର ସେବକ ସେବିକା ପୋଷ୍ଟ ଅଛି, ତାଙ୍କର ଅଛି pedagogy in English, pedagogy in Odia, mathematics ଆଉ ଏନଭାୟରମେଣ୍ଟାଲ ଷ୍ଟଡିଜ୍। ତ ସେଇ ହିସାବରେ ଯଦି ଆମେ ଏଇଠି ଦେଖିବା, ତ ତମର ଏନଭାୟରମେଣ୍ଟାଲ ଷ୍ଟଡିଜ୍ ପିଲାମାନେ ଆରଥରକ ଆସିଥିଲା ଏନଭାୟରମେଣ୍ଟାଲ ପେଡାଗୋଜିରୁ 5, ଆଉ ତାପରେ ଏନଭାୟରମେଣ୍ଟାଲ ଷ୍ଟଡିଜ୍ରୁ ବି 5 ଆସିଥିଲା, ମ୍ୟାଥର କଣ୍ଟେଣ୍ଟ 5, ମ୍ୟାଥ୍ସ ପେଡାଗୋଜିରୁ 5, ଭୋକାବୁଲାରୀ 2, ଏଇସବୁ ତମର ଆସିଥିଲା। ତାପରେ ଆମେ ସେବକ ସେବିକା କଥା ତ ଗଲା, ଏବେ TGT କଥା ଦେଖିଦେବା। TGT mens ପେପରରେ ତମର କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି। ଏଗୁଡ଼ା ସବୁ ତମର ପେପର 2ର ହେଲା, ପେପର 2ର ସିଲାବସ୍ ଗୁଡ଼ା। ତାପରେ ପିଲାମାନେ ଏଇଠି ଦେଖିପାରୁଥିବ, ଏଇଟା ମୁଁ TGT ଲେଖିଛି। ତ TGT arts ହଉ କିମ୍ବା ସାଇନ୍ସ ହଉ, ଆମର ସେମ୍ ହିଁ ଜିକେ 20, ରିଜନିଂ 10, ମ୍ୟାଥ୍ସ 10, କମ୍ପ୍ୟୁଟର 10, CDP 20, ଏଇଭଳିଆ ହିଁ ତମର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ହେଲା। ଏଇଭଳିଆ ହିଁ ତମର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ତାପରେ ଯେଉଁମାନେ ତାଙ୍କର ନିଜର ସବଜେକ୍ଟ ପେପର ଦେଉଛନ୍ତି, ତ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିରୁ 10 ଆସୁଛି, ଇଂଲିଶରୁ 10 ଆସୁଛି, ଓଡ଼ିଆରୁ 10 ଆସୁଛି। ଆଉ ଯେଉଁମାନେ CBZ ପିଲା ଅଛନ୍ତି, ସେମାନଙ୍କର କେମିଷ୍ଟ୍ରିରୁ 10, ବଟନୀରୁ 10, ଜୁଲୋଜିରୁ 10 ଆସୁଛି। ଯେଉଁମାନେ PCM ପିଲା ଅଛନ୍ତି, ସେମାନଙ୍କର ଫିଜିକ୍ସରୁ 10, କେମିଷ୍ଟ୍ରିରୁ 10 ଆଉ ମ୍ୟାଥ୍ସରୁ 10 ଆସୁଛି। ତ ଏଇଭଳିଆ ପ୍ୟାଟର୍ନ ମୁଁ କେଉଁଠୁ ଆଣିଲି? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପିଲାମାନେ ଯଦି ତୁମେ ଆନାଲାଇଜ୍ କରିବ, ତୁମକୁ ଏଇଭଳିଆ କିଛିଟା ଜିନିଷ ଦେଖିବାକୁ ମିଳିବ। ହୁଏତ କିଛି ଚେଞ୍ଜେସ୍ ହେଇପାରେ, ନିହାତି ଚେଞ୍ଜେସ୍ ହେବ, କାରଣ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏପର୍ଯ୍ୟନ୍ତ ବି କ୍ଲିୟର ହେଇନି ପିଲାମାନେ, ତ ନିହାତି ଚେଞ୍ଜେସ୍ ହେବ। ବଟ୍ ଆମକୁ ମନେ ରଖିବାର ଅଛି, LTR ପାଇଁକି ଆମେ ଏପର୍ଯ୍ୟନ୍ତ CDP ପଢ଼ିନେ, ତ CDP ଆମକୁ ପଢ଼ିବାର ବି ଅଛି, କାରଣ ଆମେ ଜିକେ ପଢ଼ିଛେ, ରିଜନିଂ ପଢ଼ିଛେ, ମ୍ୟାଥ୍ସ ପଢ଼ିଲେ, କମ୍ପ୍ୟୁଟର ପଢ଼ିଲେ, କରେଣ୍ଟ ଆଫେୟାର ପଢ଼ିଲେ, ବଟ୍ CDPଟା ଆମେ କଭର କରୁନେ। CDP ତମର ସେବକ ସେବିକାଙ୍କର ବି ଅଛି ଏବଂ TGT ପିଲାଙ୍କର ବି ଅଛି। ତ CDP ଉପରେ କନସେନ୍ଟ୍ରେଟ୍ କର, ଆଉ ଯେତିକି ବି ଟାଇମ୍ ଅଛି ପିଲାମାନେ ତାକୁ ପ୍ରାକ୍ଟିସ୍ କର। ଆଉ ଯଦି ବି ମନୋବଳ ଭାଙ୍ଗି ଯାଉଛି କି କେବେ ଏକ୍ଜାମ୍ ହେବ, ନୋଟିସ୍ ବାହାରିନି, ତ ପିଲାମାନେ ଆମର ଯେଉଁ TGTର ଯେଉଁ କୋର୍ସ ଅଛି, ତେଣିକି SSDର ହଉ କିମ୍ବା LTRର ହଉ କିମ୍ବା RHTର ହଉ, ସବୁ ସମାନ ଅଛି। ମେନ୍ସର କୋର୍ସ ସମସ୍ତଙ୍କର ସମାନ। ତ ମେନ୍ସର ପାଠ ପିଲାମାନେ ତମେ ପଢ଼, କାରଣ ପ୍ରିଲିମିନାରୀ ଏକ୍ଜାମ୍ ତ ସବୁଥିରେ ତମେ ଦଉଛ, ପଢ଼ୁଛ ବି, ତ ମେନ୍ସର ଯେଉଁ ପାଠଟା ସେଇଟା କମନ୍ ହିଁ ଅଛି। ତ ଯଦି ଆମେ କମନ୍ ଜିନିଷ ଆମେ ଦେଖିଦେବା, ତ କମନ୍ ଟପିକ୍ ପ୍ରିପାରେସନ୍ କରିବା ପାଇଁ ତୁମକୁ ଏବେଠୁ ହିଁ ଲାଗିବାକୁ ପଡ଼ିବ, ତେଣିକି ତମେ CBZ ପିଲା ହୁଅ କି PCM ପିଲା ହଉ କି ଆର୍ଟ୍ସ ପିଲା ହଉ। ତ ପିଲାମାନେ ଯଦି ଆପଣ ମେନ୍ସ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଭାବୁଛନ୍ତି କି LTR preliminary clear ହେଇଯିବ ଆଣ୍ଡ LTR mens preparation କରିବା ପାଇଁ ଚାହୁଁଛନ୍ତି, ଆମର ଶକ୍ତି ବ୍ୟାଚ୍ ଲଞ୍ଚ ହେଉଛି ପିଲାମାନେ 12 ଏପ୍ରିଲରୁ। କୁପନ୍ କୋଡ଼୍ ପିଲାମାନେ Y884 use କରିବାକୁ ଭୁଲିବନି। ତମେ ଭାବୁଥିବ ଏଇଟା ତ ମାନେ LTR ପିଲାଙ୍କ ପାଇଁ। ଦେଖ, LTRର ମେନ୍ସର ଯାହା ବି କୋର୍ସ ଅଛି, ସେବକ ସେବିକାର ଯେଉଁ TGT course ଅଛି ପେପର 2ର, ସମସ୍ତଙ୍କର ସମାନ ହିଁ ଅଛି। ତ ସିଲାବସ୍ ପ୍ରାୟତଃ ସମାନ ଅଛି, ପ୍ରାୟତଃ ନୁହଁ, ଅଲମୋଷ୍ଟ ସମାନ ଅଛି। ତ ତମେ ନିହାତି ଏ ବ୍ୟାଚ୍ରେ ଏନରୋଲ୍ କର ଆଉ ନିଜର ପ୍ରିପାରେସନ୍ସକୁ ଷ୍ଟ୍ରଙ୍ଗ କର। ଆଣ୍ଡ I Hope କି ମେ ମାସରେ ତୁମର ନୋଟିଫିକେସନ୍ ପଳେଇ ଆସିବ ସେବକ ସେବିକା ଏବଂ SSD ଆମର TGT post ପାଇଁ। ତ ସେଇ ଦିନ ପାଇଁ ରେଡ଼ି ହୁଅ ପିଲାମାନେ, ବ୍ରେକ୍ ଜମା ନିଅନି, କାରଣ ବହୁତ ସାରା ଭ୍ୟାକେନ୍ସିଜ୍ ଅଛି ଟିଚିଂର ବି। ତମେ ନିଜେ ବି ଜାଣିଛ, ଗଭର୍ଣ୍ଣମେଣ୍ଟ ଡେଲି ଆଡ଼ଭର୍ଟାଇଜ୍ ବାହାର କରୁଛି ଭ୍ୟାକେନ୍ସିଜ୍କୁ ନେଇକି। ତ ଜମା ବି ବ୍ୟସ୍ତ ହେବା ଦରକାର ନାହିଁ ଆଉ ପଢ଼ି ଚାଲ। Thank you very much.